ଏହି ଜାଗାରେ ରଖିଦିଅନ୍ତୁ ଫିଟିକିରି, ରାତାରାତି ହେବେ କୋଟିପତି। ପ୍ରାଚୀନ କାଳରୁ ହିଁ ଧନର ଅନେକ ମହତ୍ତ୍ୱ ରହିଛି। ତେଣୁ ଧନ ଅର୍ଜନ ପାଇଁ ଲୋକେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତଥାପି ଧନ ସଞ୍ଚିତ ହୋଇ ରହେ ନାହିଁ ଏବଂ ସବୁ ଖର୍ଚ୍ଚ ହୋଇଯାଏ। କିନ୍ତୁ ଧନ ଉପାର୍ଜନ ଏବଂ ସଞ୍ଚୟ ସବୁକିଛି ପାଇଁ ମାତା ଲକ୍ଷ୍ମୀଙ୍କ ଉପାସନା କରିବା ନିତାନ୍ତ ଜରୁରୀ ଅଟେ। ସାଧାରଣତଃ ଗୃହ ମନୁଷ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ଅନେକ ନିୟମକୁ ମାନିବା ଦ୍ୱାରା ଘରେ ସୁଖ ଶାନ୍ତି ଭରି ଯାଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଭଲ ରହିଥାଏ। ବାସ୍ତୁଦୋଷ କାରଣରୁ ଘରେ ସବୁ କାମ ବିଗିଡ଼ିବାରେ ଲାଗିଥାଏ, ଯାହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ତେଣୁ ଏହା ସାଧାରଣତଃ ଛୋଟ ଛୋଟ ଭୁଲ ପାଇଁ ହିଁ ହୋଇଥାଏ। ଶାସ୍ତ୍ରରେ କିଛି ସହଜ ଉପାୟ କୁହାଯାଇଛି, ଯାହାଦ୍ୱାରା ଆପଣ ଘରର ସାଜସଜ୍ଜାରେ ସାମାନ୍ୟ ପରିବର୍ତ୍ତନ ଆଣି ବାସ୍ତୁ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ରୋକିପାରିବେ। ଘରର ସାମ୍ନାରେ କୌଣସି ବିଦ୍ୟୁତ ଖୁଣ୍ଟ ରହିବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତେଣୁ ଘର ତିଆରି ପୂର୍ବରୁ ହିଁ ଏହା ଉପରେ ଧ୍ୟାନ ଦିଅନ୍ତୁ। ନଚେତ ଆପଣ ଘରର ବାହାର ଗେଟ୍ରେ ପ୍ରତ୍ୟେକ ଦିନ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଘରର ଚାରିପଟେ ତୁଳସୀ ଗଛ ଲଗାନ୍ତୁ, କାରଣ ଏହା ବାସ୍ତୁଦୋଷ ଦୂର କରିଥାଏ। ଘରର ମୁଖଦ୍ୱାରରେ ଅନେକ ମହତ୍ତ୍ୱ ରହିଛି। ତେଣୁ ଧ୍ୟାନ ଦେବେ ଯେପରି ଘରର ମୁଖଦ୍ୱାର ଦକ୍ଷିଣ ଦିଗରେ ନ ରହେ, ନଚେତ୍ ବାସ୍ତୁଦୋଷ ଉତ୍ପନ୍ନ ହେବ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ପରିଷ୍କାର ରଖନ୍ତୁ, କାରଣ ଏହାଦ୍ୱାରା ସକାରାତ୍ମକତା ଏବଂ ଭଗବାନ ମଧ୍ୟ ଘର ମଧ୍ୟକୁ ପ୍ରବେଶ କରିଥାନ୍ତି। ଘରର ମୁଖଦ୍ୱାରକୁ ସବୁବେଳେ ସୁସଜ୍ଜିତ ରଖିବା ଆବଶ୍ୟକ। ମୁଖଦ୍ୱାର ସାମ୍ନାରେ ସୁନ୍ଦର ସୁନ୍ଦର ଫୁଲ ଗଛ କୁଣ୍ଡରେ ସଜାଇବା ଉଚିତ। ଘରର ମୁଖଦ୍ୱାରରେ କବାଟ ସର୍ବଦା ଦୁଇ ପାର୍ଶ୍ୱଯୁକ୍ତ ଥିବା ଆବଶ୍ୟକ। ଏହାଦ୍ୱାରା ଘରର ଆର୍ଥିକ ପରିସ୍ଥିତି ସବୁବେଳେ ସୁଦୃଢ଼ ରହିଥାଏ। ଘରର ମୁଖଦ୍ୱାରର କବାଟ କାଠରେ ତିଆରି ହେବା ଅଧିକ ଉତ୍ତମ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂରେଇଯାଏ। କିନ୍ତୁ ମନେ ରଖନ୍ତୁ, ଘରର ମୁଖଦ୍ୱାର ପାର୍ଶ୍ୱରେ ନେମ୍ ପ୍ଲେଟ୍ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆର୍ଥିକ ଲାଭ ହୋଇଥାଏ। ତାହାକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଘରର ମୁଖଦ୍ୱାରରେ କବାଟ ଭିତର ଦିଗକୁ ଖୋଲିବା ଉଚିତ। ଯଦି ତାହା ବାହାର ଦିଗକୁ ଖୋଲିଥାଏ, ତେବେ ଘରର ସୁଖ ସମୃଦ୍ଧି ପଳାଇଯାଏ। ଏହାଦ୍ୱାରା ଉଭୟ ରୋଗ ଏବଂ ଖର୍ଚ୍ଚ ବଢ଼ିଥାଏ। ସୁନେଲି ରଙ୍ଗ ଅତ୍ୟନ୍ତ ଖାସ୍ ହୋଇଥାଏ। ତେଣୁ ଯଦି ଆପଣ ସୁନାର ଜିନିଷ ଆଣି ଘର ସଜାଇବାକୁ ଅସମର୍ଥ, ତେବେ କେବଳ ସୁନେଲି ରଙ୍ଗର ଜିନିଷ ଆଣି ଘରକୁ ସୁସଜ୍ଜିତ କରିପାରିବେ। ଘରର ଭିନ୍ନ ଭିନ୍ନ ସ୍ଥାନର କାନ୍ଥକୁ ପେଣ୍ଟ କରିବା ପାଇଁ ନାଲି କିମ୍ବା ସବୁଜ ରଙ୍ଗର ଉପଯୋଗ କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଘରେ ସୁଖ ସମୃଦ୍ଧି ପାଇଁ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ଆର୍ଥିକ ଲାଭ ସହ ସୁଖ ସମୃଦ୍ଧି ମଧ୍ୟ ଲାଭ ହୋଇଥାଏ। ଘରେ ବାସନକୁସନ ରଖିବା ସମୟରେ କୌଣସି ଶବ୍ଦ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଘର ଭିତରକୁ ସଫା ରଖିବା ସହିତ ଘର ବାହାରକୁ ମଧ୍ୟ ପରିଷ୍କାର ରଖିବା ଉଚିତ। ଘରର ସବୁ କବାଟ, ଝରକା ଖୋଲା ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକତା ବାହାରିଯାଏ। ପୁଣି ବ୍ୟବହାର କରୁନଥିବା ଜିନିଷକୁ ଘରୁ ବାହାର କରିଦେବା ଉଚିତ। ପାଣି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ କେତେବେଳେ ବି ପାଣି ନଷ୍ଟ କରନ୍ତୁ ନାହିଁ। ଯଦି ଘରର କୌଣସି ପାଇପରେ ପାଣି ଅଯଥା ନଷ୍ଟ ହୋଇଥାଏ, ତେବେ ତାହାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଠିକ୍ ହେବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଘରକୁ କେବେ ଅନ୍ଧାରରେ ରଖନ୍ତୁ ନାହିଁ, ନଚେତ୍ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ। ଏକ ସରଳ ଉପାୟ ଅନୁଯାୟୀ ଘରର ମୁଖଦ୍ୱାରରେ ଡୋରମେଟ୍ ରଖିଲେ ଘରର ବାସ୍ତୁ ଦୂର ହେବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ଜୀବନରେ ଦୃଢ଼ତା ଆସିଥାଏ। ଅନେକ ଦିନର ବ୍ୟବହାର କରାଯାଇଥିବା ଡୋରମେଟ୍କୁ ବଦଳାଇ ଦିଅନ୍ତୁ, ନଚେତ୍ ବାହାର ଲୋକ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ଜାଣିନେବେ। ଘରର ଡୋରମେଟ୍ ତଳେ ଫିଟିକିରି ରଖିଲେ ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଜୀବନରେ ସବୁ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ଥିଲା ଏହି ଜାଗାରେ ରଖିଦିଅନ୍ତୁ ଫିଟିକିରି, ରାତାରାତି ହେବେ କୋଟିପତି।